ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଏକାଦଶ ଅଧ୍ୟାୟର 33 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟं ସମୃଦ୍ଧं ମୟୈବୈତେ ନିହତାଃ ପୂର୍ବମେବ ନିମିତ୍ତମାତ୍ରं ଭବ ସବ୍ୟସାଚିନ୍। ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ଯୁଦ୍ଧ ପାଇଁ ଠିଆ ହୋଇଯାଅ ଏବଂ ଯଶ ଲାଭ କର ତଥା ଶତ୍ରୁମାନଙ୍କୁ ଜୟ କରି ଧନଧାନ୍ୟ ଯୁକ୍ତ ସମୃଦ୍ଧ ରାଜ୍ୟ ଭୋଗ କର। ଏ ସମସ୍ତେ ଆଗରୁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ହେ ସବ୍ୟସାଚୀ, ତୁମେ ଏମାନଙ୍କୁ ମାରିବାର ନିମିତ୍ତ ମାତ୍ର ହେଇଯାଅ। ଏହା ପୂର୍ବରୁ ଭଗବାନ କହିଛନ୍ତି, ମାମନୁସ୍ମର ଯୁଧ୍ୟ ଚ, ମୋତେ ସ୍ମରଣ କର, ଯୁଦ୍ଧ କର। ହାନି ଲାଭ ପାପ ପୁଣ୍ୟ ଏ କଥାକୁ ତୁ ଛୋଡ଼ ଦେ, ତୁ ଧର୍ମ ଯୁଦ୍ଧରେ ପ୍ରବୃତ୍ତ ହେଇଯା। ପ୍ରବୃତ୍ତ ହେଲେ କ'ଣ ହେବ ନା ତୋତେ ଯଶ ପ୍ରାପ୍ତି ହେବ। ତସ୍ମାତ୍ ଉତ୍ତିଷ୍ଠ ଯଶୋ ଲଭସ୍ୱ, ତୁ ଯଶ ପ୍ରାପ୍ତ କରିବୁ, ତୋତେ ସମସ୍ତେ ପ୍ରଶଂସା କରିବେ ଯେ ଯୁଦ୍ଧରେ ଅର୍ଜୁନ ବିଜୟୀ ହେଲା। ମାତ୍ର ଏ ଯଶ ଦ୍ୱାରା ତୁ କେବେ ଉତ୍ଫୁଲ୍ଲିତ ହେବୁ ନାହିଁ। ମୁଁ ଯୁଦ୍ଧ କଲି, ମୁଁ ବିଜୟୀ ହେଲି, ଏଇ ପ୍ରକାର ବିଚାର ଯେମିତି ତୋ ମନ ଭିତରେ ପ୍ରବେଶ ନ କରେ, କାରଣ ଏହା ପୂର୍ବରୁ ଭଗବାନଙ୍କ ଦ୍ୱାରା ହେଇସାରିଛି। ଏହାକୁ ଅର୍ଜୁନ କରୁଛନ୍ତି ବୋଲି ଯଦି ଭାବି ନେବେ, ତାହେଲେ ଫଲେ ଶକ୍ତ ନିବଧ୍ୟତେ, କର୍ମଫଳରେ ବାନ୍ଧି ହେଇଯିବେ। ତେଣୁ ଲାଭ କ୍ଷତି ଯଶ ଅପଯଶ ସବୁ ପ୍ରଭୁଙ୍କ ହାତରେ ଛାଡ଼ିଦିଅ। ତାପରେ ତମେ ଯୁଦ୍ଧରେ ଲାଗିଯାଅ। ଜିତ୍ୱା ଶତ୍ରୁ ଭୁଙ୍କ୍ଷ୍ୱ ରାଜ୍ୟಂ ସମୃଦ୍ଧମ୍, ଏ ସମୃଦ୍ଧ ରାଜ୍ୟକୁ ତୁ ଭୋଗ କରିବୁ, ଶତ୍ରୁମାନେ ସଫା ହେଇଯିବେ, ତାପରେ ଧନ ସମୃଦ୍ଧରେ ପରିପୂର୍ଣ୍ଣ ହେଇଯିବ, ତାପରେ ତୁ ଭୋଗ କରିବୁ। ତାପରେ ମୟୈବୈତେ ନିହତା ପୂର୍ବମେବ, ଅନାୟାସରେ ତୁ ଯଶ ପ୍ରାପ୍ତ ହେବୁ, କାରଣ ମୋ ଦ୍ୱାରା ଏମାନେ ସବୁ ଆଗରୁ ମରିସାରିଛନ୍ତି। ନିମିତ୍ତ ମାତ୍ରಂ ଭବ ସବ୍ୟସାଚିଂ, ତୁ ନିମିତ୍ତ ହେଇଯା। ନିମିତ୍ତ ଶବ୍ଦର ଅର୍ଥ ଏଠି ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ କାମ ପଛରେ କିଛି ନିମିତ୍ତ ଥାଏ, କିନ୍ତୁ ଭଗବାନଙ୍କ ଦ୍ୱାରା ଆଗରୁ ଇଏ ବ୍ୟବସ୍ଥିତ ଢଙ୍ଗରେ ସବୁ ସରିଥାଏ। ଜଣେ ଲୋକ ମରିବ, ଗୋଟେ କାର୍ଯ୍ୟ ହେବ, କିନ୍ତୁ ଜଣକୁ ନିମିତ୍ତ ତ ଭଗବାନ କରିବେ ନା। ବର୍ତ୍ତମାନ ତମ ପାଖରେ ଚାଉଳ କେଜିଏ ପହଞ୍ଚିବାର ଅଛି, ସେ ଯାହା ହାତରେ ହେଲେ ଭଗବାନ ପଠେଇବେ, କିନ୍ତୁ ଭାବ ନାହିଁ ଯେ ସେଇ ଲୋକ ଦେଲା ବୋଲି। ସେଇ ଲୋକ ଦେଲା ବୋଲି ଭାବିଲେ ତା ପ୍ରତି ଆସକ୍ତି ବଢ଼ିଯିବ ଏବଂ ତା ଦ୍ୱାରା କର୍ମରେ ବନ୍ଧା ହେଇଯିବ, ତମେ ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବନ୍ଧନ ହେଇଯିବ। ମାତ୍ର ଏହା ଭଗବାନଙ୍କ ଦ୍ୱାରା ପ୍ରାପ୍ତି ହେଇଛି। ଯେମିତି ଗୋଟେ ଉଦାହରଣ ଆମେ ନେଇପାରିବା, ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଭଗବାନ ଗୋଟିଏ ଆଙ୍ଗୁଳିରେ ନଖ ଅଗ୍ରରେ ତାକୁ ଟେକି ଧରିଛନ୍ତି, ଗୋପାଳ ବାଳକମାନଙ୍କୁ କହିଲେ, ତମେ ମଧ୍ୟ ବାଡ଼ି ଧରି ଟେକିଥାଅ, ମୁଁ ପିଲା ଲୋକ ଏକୁଟିଆ ପାରିବି ନାହିଁ। ତ ଭଗବାନ ଏ କଥା କହିଲେ, ଗୋପାଳ ବାଳକମାନଙ୍କ ଭିତରେ ଅହଙ୍କାର ସୃଷ୍ଟି ହେଲା, ଆମେ ଟେକି ଦେଇଛୁ, ଆମେ ଧରିଛୁ ଗୋବର୍ଦ୍ଧନ ପର୍ବତକୁ। ଭଗବାନ ଟିକିଏ ଛାଡ଼ିଦେଲେ। ଯେମିତି ଟିକିଏ ଛାଡ଼ି ଦେଇଛନ୍ତି, ସିଧା ମାଡ଼ି ବସିବାକୁ ଆରମ୍ଭ କଲା। ସମସ୍ତେ ବ୍ୟାକୁଳ ହେଲେ, କହ୍ନେଇ କହ୍ନେଇ ଆମକୁ ରକ୍ଷା କର। ତାପରେ ଭଗବାନ ଚିନ୍ତା କଲେ, ପୁଣି ତାକୁ ନିଜ ଇଏରେ ପୁଣି ଭଗବାନ ଧରିଲେ।
ପୁଣି ଭଗବାନ ନଖାଗ୍ରରେ ତାକୁ ଟେକିଲେ। ତ ଯେତେବେଳେ ଅହଙ୍କାର ଉଦୟ ହୁଏ, ଏଭଳି ବିପର୍ଯ୍ୟୟ ଘଟେ। ତାର କାରଣ ନୁହେଁ ନିମିତ୍ତ କହିଲେ ତମେ କେବଳ ଠିଆ ହେଇଯିବ। ତମେ ତମର ଶକ୍ତି ମୁତାବକ, ତମର ସମ୍ପୂର୍ଣ୍ଣ ଶକ୍ତି ସାମର୍ଥ୍ୟ ଖର୍ଚ୍ଚ କରି ତମେ ଯୁଦ୍ଧ କରିବ। ସଂସାରରେ ଯେତେ ପ୍ରକାର ପ୍ରକ୍ରିୟା ଅଛି, ଯେ ବିଧି ଅନୁସାରେ, ନିୟମ ଅନୁସାରେ ସଂସାର ଭିତରେ ଜୀବନ ସଂଗ୍ରାମ ତମେ ଚାଲୁ ରଖିବ। ମାତ୍ର ଭଗବାନଙ୍କର କୃପା ଉପରେ ଭରସା କରି ମୁଁ ଯାହା କରୁଛି ତାହା ଭଗବାନଙ୍କ ଦ୍ୱାରା ହେଉଛି, ମୋ ଦ୍ୱାରା କିଛି ନାହିଁ। ଇଏ ହେଉଛି ନିମିତ୍ତ ମାତ୍ରମ ଭବ ସବ୍ୟସାଚିଂ। ତେଣୁ ଅର୍ଜୁନ, ଅହଙ୍କାର ବିମୁକ୍ତ ହୋଇ ତୁ କର୍ମ କର। ସାଧାରଣ କାମଟି ଆଜି କରିଦେଲେ ଆମେ କହୁଛୁ ଆମେ କରିଦେଲୁ। ନା, ଏସବୁ ଭଗବାନଙ୍କ ଦ୍ୱାରା ହେଉଛନ୍ତି। ତୁ ଅର୍ଜୁନ ନିମିତ୍ତ ହେଇଯା। ଅର୍ଜୁନକୁ ନିମିତ୍ତ କରି ସାରା ସଂସାରକୁ ଭଗବାନ ଏ ଉପଦେଶ ଦେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାମାପି ତେ ଚ ମଧୁରಂ ମଧୁରಂ ସ୍ୱରୂପಂ, କର୍ମାପି ତେ ଚ ମଧୁରಂ ମଧୁରା ସ୍ମୃତିଶ୍ଚ। ବୁଦ୍ଧିಂ ପ୍ରବୋଧୟ ପ୍ରଭୁ ମଧୁବୋଧ ଶକ୍ତିಂ, ବିଦ୍ୟାಂ ପ୍ରୟଚ୍ଛ ପରମାಂ ପରିଭାବୟାମି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଏକାଦଶ ଅଧ୍ୟାୟର 31 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଆଖ୍ୟାହି ମେ କୋ ଭବାନୁଗ୍ର ରୂପୋ ନମୋସ୍ତୁ ତେ ଦେବବର ପ୍ରସୀଦ। ବିଜ୍ଞାନ୍ତୁମିଚ୍ଛାମି ଭବନ୍ତମାଦ୍ୟಂ ନହି ପ୍ରଜାନାମି ତବ ପ୍ରବୃତ୍ତିମ୍। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କର ଏ ପ୍ରଳୟଙ୍କର ମହାଭୟଙ୍କର ବିଶ୍ୱରୂପ ଦେଖି ଖାଲି ଯେ ଭୟଭୀତ ହେଇଛନ୍ତି ଏକଥା ନୁହଁ, ବର୍ତ୍ତମାନ ତାଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ସେଇ ଶ୍ରୀକୃଷ୍ଣ ଯେଉଁ ଶ୍ରୀକୃଷ୍ଣ ମୋର ସଖା ଭାବରେ ଥିଲେ, ନା ଆଉ କିଏ, ଆଉ କୌଣସି ଦେବତା ଆପଣ ଏଠି ପହଞ୍ଚିଛନ୍ତି କି? ତାମାନେ ଭଗବାନଙ୍କର ସ୍ୱରୂପକୁ ବର୍ତ୍ତମାନ ଚିହ୍ନି ପାରୁନାହାନ୍ତି ଅର୍ଜୁନ। ଅର୍ଜୁନ କ'ଣ କହୁଛନ୍ତି? ମୋତେ ଦୟାକରି କୁହନ୍ତୁ, ଉଗ୍ର ରୂପଧାରୀ ଆପଣ କିଏ? ହେ ଦେବଶ୍ରେଷ୍ଠ, ଆପଣଙ୍କୁ ମୋର ନମସ୍କାର। ଆପଣ ଟିକେ ପ୍ରସନ୍ନ ହୁଅନ୍ତୁ। ଆଦି ରୂପ ଆପଣଙ୍କୁ ମୁଁ ତତ୍ତ୍ୱ ସହକାରେ ଜାଣିବାକୁ ଚାହୁଁଛି, କାରଣ ମୁଁ ଆପଣଙ୍କର ପ୍ରବୃତ୍ତିକୁ ଭଲ ଭାବେ ଜାଣିପାରୁନାହିଁ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି। ଆଖ୍ୟାହି ମେ କୋ ଭବାନୁଗ୍ର ରୂପ ନମସ୍ତୁତେ ଦେବ ବର ପ୍ରସିଦ୍ଧ। ଆପଣ ଦେବ ରୂପ ଧାରଣ କରିଛନ୍ତି ଏବଂ ଉଗ୍ର ରୂପ ଧାରଣ କରିଛନ୍ତି, ଦୁଇଟି ଯାକ ରୂପ ଆପଣ ଧାରଣ କରିଛନ୍ତି। ଭଗବାନ ରାମଙ୍କୁ ସ୍ତୁତି କରାହେଇଛନ୍ତି। ଶାନ୍ତମ ଶାଶ୍ୱତମ ପ୍ରମେୟ ମନଘମ ନିର୍ବାଣ ଶାନ୍ତିପ୍ରଦମ, ଅତ୍ୟନ୍ତ ଶାନ୍ତମ ଶ୍ୟାମଲମ କୋମଲମ, ଏଭଳି ଭାବରେ ବର୍ଣ୍ଣନା ହେଇଛନ୍ତି ଭଗବାନ ରାମକୁ। ପୁଣି ଭଗବାନ ଯେତେବେଳେ ଅରଣ୍ୟ ଭିତରେ ସାଧୁସନ୍ଥମାନଙ୍କର ଅସ୍ଥି ଦେଖିଛନ୍ତି, ସେତେବେଳେ ନିଶିଚର ହୀନ କରହୁଁ ମହି ଭୁଜ ଉଠାଇ ପନ କିନ୍ନ, ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି। ଭଗବାନଙ୍କ ସ୍ୱରୂପ ଦୁଇଟା ଯାକ ଅତ୍ୟନ୍ତ ଉଗ୍ର ଏବଂ ଶାନ୍ତ ମଧ୍ୟ ହେଇପାରନ୍ତି। ଅତି ଉଗ୍ର ବିରାଟ ରୂପ ଦର୍ଶନ କରି ଭୟାତୁର ଅବସ୍ଥାରେ ଅର୍ଜୁନ ଆଉ କିଛି ନାହିଁ, ଖାଲି ନମସ୍କାର କରୁଛନ୍ତି। ଯେତେବେଳେ ଭଗବାନଙ୍କର ଏପରି ବିରାଟ ରୂପକୁ ଜାଣିବାର ସମ୍ପୂର୍ଣ୍ଣ ଅସମର୍ଥ ହେଲେ, ସେତେବେଳେ ସେ କହୁଛନ୍ତି, ହେ ଦେବଶ୍ରେଷ୍ଠ, ଆପଣଙ୍କୁ ମୋର ନମସ୍କାର, ଆପଣଙ୍କୁ ମୋର ନମସ୍କାର, ବାରମ୍ବାର ନମସ୍କାର କରୁଛନ୍ତି। ଦେଖିଲେ ତ ଭଗବାନଙ୍କର ଜିହ୍ୱା କେମିତି ଲୋଳିତ ହୋଇ ଏ ସାରା ଜଗତକୁ ଚାଟି ଚାଲିଛି, ଏ ସମସ୍ତେ କେମିତି ତାଙ୍କ ମୁଖ ଗହ୍ୱର ଭିତରେ ପ୍ରବେଶ କରୁଛନ୍ତି, ଏପରି ଭୟଙ୍କର ଦୃଶ୍ୟ ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ବିଜ୍ଞାନ୍ତୁମିଚ୍ଛାମି ଭବନ୍ତମାଦ୍ୟମ ନହିଁ ପ୍ରଜାନାମି ତବ ପ୍ରବୃତ୍ତିମ୍। ଏ ବିରାଟ ରୂପ ହିଁ ଆପଣଙ୍କର ପ୍ରଥମ ଅବତାର ଥିଲା। ଆଦି ରୂପରେ ଆପଣ ଏଭଳି ଭାବରେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁମ୍ ସର୍ବତସ୍ପିତ୍ୱାତ୍ୟତିଷ୍ଠ ଦଶାଙ୍ଗୁଲମ, ସାରା ଜଗତକୁ ଆପଣ ବ୍ୟାପ୍ତ ହେଇକିରି ଥିଲେ ସେତେବେଳେ। ବର୍ତ୍ତମାନ ଆପଣଙ୍କର ଗୋଟିଏ ଅଂଶରେ ସାରା ଜଗତ ବ୍ୟାପ୍ତ ହେଇଛି। ମୁଁ କ'ଣ ଆପଣ କରୁଛନ୍ତି, ଆପଣଙ୍କର ସ୍ୱରୂପ କ'ଣ, ଆପଣଙ୍କର ପ୍ରବୃତ୍ତି କ'ଣ, ମୁଁ କିଛି ଜାଣିପାରୁନି। ମୋ ମନରେ ଶଙ୍କା ଉପୁଜୁଛି ଯେ ଆପଣ ଆଉ କିଏ କି ନା ସେଇ ବିରାଟ ସ୍ୱରୂପ, ସେଇ ପରମାତ୍ମା। ଏଭଳି ଭାବରେ ଅର୍ଜୁନଙ୍କର ଅନେକ ଶଙ୍କା ଜାତ ହେଇଛି। ଭଗବାନଙ୍କର ଐଶ୍ୱର୍ଯ୍ୟ ସମ୍ପନ୍ନ ଉଗ୍ର ରୂପ ଦର୍ଶନ କରି ଅର୍ଜୁନ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସେ ନିଜର ସଖା ଶ୍ରୀକୃଷ୍ଣଙ୍କୁ ମଧ୍ୟ ପଚାରୁଛନ୍ତି, ଆପଣଙ୍କ ପରିଚୟ ମୋତେ କୁହନ୍ତୁ। ପୂର୍ବ ଶ୍ଲୋକରେ ଅର୍ଜୁନ ଭୟଭୀତ ହେଇଥିଲେ, ଏ ଶ୍ଲୋକରେ ଭଗବାନଙ୍କୁ ଭୟଭୀତ ହେଇ ପ୍ରଶ୍ନ କରୁଛନ୍ତି, ଆପଣ କିଏ? ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ 37 ଶ୍ଲୋକ ପାଠ ରଖିବା। ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘ। ସ୍ଥାନେ ଏହା ଯୋଗ୍ୟ କଥା ଯେ, ହୃଷୀକେଶ ହେ ହୃଷୀକେଶ, ତବ ଆପଣଙ୍କର, ପ୍ରକୃତ୍ୟା ପ୍ରଶଂସାରେ, କୀର୍ତ୍ତନରେ, ଜଗତ ଜଗତ, ପ୍ରହୃଷ୍ୟତି ହର୍ଷିତ ହେଉଅଛି, ଅନୁରଜ୍ୟତେ ଆନନ୍ଦିତ ହେଉଛନ୍ତି, ଚ ଏବଂ, ରକ୍ଷାଂସି ରାକ୍ଷସଗଣ, ଭୀତାନି ଭୟରେ, ଦିଶଃ ସବୁ ଦିଗରେ, ଦ୍ରବନ୍ତି ଦୌଡ଼ୁଛନ୍ତି, ସର୍ବେ ସମସ୍ତେ, ନମସ୍ୟନ୍ତି ନମସ୍କାର କରୁଛନ୍ତି, ସିଦ୍ଧ ସଂଘ ସିଦ୍ଧଗଣ। ଆଉ ଥରେ ପାଠ ରଖିବା। ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘ। ଶ୍ଲୋକାର୍ଥ ହେଲା, ଅର୍ଜୁନ କହିଲେ, ଏହା ଯୋଗ୍ୟ କଥା ଯେ ଆପଣଙ୍କର କୀର୍ତ୍ତନ କରି ଜଗତ ଅତି ହର୍ଷିତ ହେଉଅଛି ଏବଂ ଆନନ୍ଦ ଲାଭ କରୁଛି। ରାକ୍ଷସଗଣ ଭୟଭୀତ ହୋଇ ସବୁ ଦିଗରେ ଦୌଡ଼ୁଛନ୍ତି ଏବଂ ସିଦ୍ଧଗଣ ଆପଣଙ୍କୁ ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।